ଦିବ୍ୟାଙ୍ଗଙ୍କୁ ସହାୟ ହେଲା ଓଡିଶା ମୋ ପରିବାର। ଟ୍ରେନ୍ ଦୁର୍ଘଟଣାରେ ଗୋଟେ ଗୋଡ଼ କଟିଯାଇଥିବା ବାସୁଦେବଙ୍କୁ ଓଡିଶା ମୋ ପରିବାର ତରଫରୁ କୃତ୍ରିମ ଗୋଡ଼ ପ୍ରଦାନ କରାଯାଇଛି। ବାସୁଦେବ ଜଣେ ଅତି ସୁନ୍ଦର ଡ୍ୟାନ୍ସର ମଧ୍ୟ ଥିଲେ, କିନ୍ତୁ ଦୈବ ଦୁର୍ଘଟଣାକୁ ବା କିଏ ଅଟକାଇ ପାରିବ? କିଛି ବର୍ଷ ପୂର୍ବରୁ ଟ୍ରେନ୍ ଦୁର୍ଘଟଣାରେ ସେ ତାଙ୍କର ଗୋଡ଼ ହରାଇ ବସିଥିଲେ। ଯିଏ ଡ୍ୟାନ୍ସକୁ ନିଜ ଜୀବନ ବୋଲି ଭାବିଥିଲେ, ସେ ହଠାତ୍ ପଙ୍ଗୁ ହେଇ ଘରେ ବସି ପଡ଼ିଥିଲେ। କେବେ ଭାବିନଥିଲେ କି ସେ ଆଉ ଚାଲିପାରିବେ ବୋଲି। ହେଲେ ମୁଖ୍ୟମନ୍ତ୍ରୀଙ୍କର ଓଡିଶା ମୋ ପରିବାର ସହାୟକ ସଂସ୍ଥା ତରଫରୁ ତାଙ୍କୁ କୃତ୍ରିମ ଗୋଡ଼ ମିଳିବା ପରେ ବାସୁଦେବ ଆଜି ବହୁତ ଖୁସି ହେଇଯାଇଛନ୍ତି। ସେ ଚାଲି ପାରୁଛନ୍ତି ଆଉ ଖୁସିରେ ନାଚି ମଧ୍ୟ ପାରୁଛନ୍ତି। ଏଭଳି ମହାନ କାମ ପାଇଁ ଓଡିଶା ମୋ ପରିବାର ସଦସ୍ୟମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ବାସୁଦେବ।
ଆମର ଜଣେ ସାନ ଭାଇ ଅଛନ୍ତି ଅଶ୍ୱିନ, ସିଏ ରାୟଗଡ଼ାର। ମୁଁ ତାକୁ ବହୁତ ଧନ୍ୟବାଦ ଦେବି, କାହିଁକି ବାସୁଦେବକୁ ସେ ପ୍ରଥମ ଦିନରୁ ସେମିତି ଇନଫର୍ମେସନ୍ ଦେଲା। ଆଜି ବାସୁଦେବ ଲାଷ୍ଟ 4 ଦିନ ହେଲା ଆସିକି ତାର ଯେତେବେଳେ ମେଜରମେଣ୍ଟ ନେଇକି ସବୁ ଯେଉଁ ପ୍ରାକ୍ଟିସ୍ କରାଯାଏ, ସେ ଟାଇମ୍ରେ ବି ଅଶ୍ୱିନ ଆସିକି ଏଠି ପହଞ୍ଚିକି ରହିଛି। ସିଏ ବି ଉତ୍ସାହିତ ଯେ କେମିତି ବାସୁଦେବ ତା ଗୋଡ଼ରେ ଚାଲିପାରିବ। ଆମେ ଦେଖୁଥିଲୁ, ସେ ୟୁଟ୍ୟୁବରେ ଡ୍ୟାନ୍ସ ଭିଡ଼ିଓ ବି କରୁଥିଲା। ଆଉ ଗୋଟେ ହେଲା ତାର ପଜିଟିଭିଟି, ସେ ଯେଉଁ ହସୁଛି, କଥାବାର୍ତ୍ତା ହେଉଛି। ତ ଆମେ କଥାବାର୍ତ୍ତା ହେଇଛୁ। ଆମେ ଚେଷ୍ଟା କରିବୁ, ଯାହା ଅରୁପ ସାର୍ କହିଲେ, ଯେ ତାକୁ କେମିତି କିସ୍ରେ ତାର ଆଡ଼ମିସନ୍ ହେଇପାରିବ, ତାକି ସିଏ ତା ଲାଇଫ୍ରେ 24 ଇୟର୍ସ ଖାଲି ତାକୁ ହେଇଛି, ସେ କେମିତି ଆଗକୁ ବଢ଼ିପାରିବ। ଆଉ ତାଙ୍କ ଫ୍ୟାମିଲି ଯେଉଁମାନେ ରହୁଛନ୍ତି ଗଜପତିରେ, ପୁରା ମାନେ ମୁଁ ତ କହୁଛି, ତାର ଯେତେବେଳେ ଷ୍ଟୋରିଟା ଶୁଣିଲୁ, ମାନେ ଆମେ ଭାବିବେ ତାର ସାହସ ମାନିବାକୁ ପଡ଼ିବ। ଆଉ ତାର ଆପଣ ସବୁବେଳେ ଦେଖିବେ ଗୋଟେ ହସ ହସ ମୁହଁଟା ଇଏଟା ଥିବ। ସେ ଆଜି ବି କହୁଛି ଯେ ସେ ଯେତେବେଳେ ଲଗା ହେଲା, ସଡନ୍ଲି ଆମେ ଦେଖିଲୁ ଯେ ସେ ଗୋଡ଼ଟା ମୁଭମେଣ୍ଟ କରୁଛି। ତାପରେ ଆମେ ଜାଣିପାରିଲୁ ଯେ ଆମେ ପଚାରିଲୁ, ଡ୍ୟାନ୍ସ କରୁଛୁ କି? ହଁ, ଡ୍ୟାନ୍ସ କରୁଥିଲି। ମାନେ ତାର ଲାଇଫ୍ ପ୍ରତି ଏତେ ପଜିଟିଭିଟି ଅଛି। ମୁଁ ସିଓର ଅଛି, ଆଜି ତ ପ୍ରଥମ ଷ୍ଟେପ୍ ତାର ନିଆହେଲା। ଆମେ ସମସ୍ତେ, ଯାହା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏ ପରିବାରର ସଦସ୍ୟ ହିସାବରେ ଆମେ ତାକୁ ନିଶ୍ଚୟ ଚେଷ୍ଟା କରିବୁ ସେ ଯେମିତି ଲାଇଫ୍ରେ ଆଗକୁ ବଢ଼ୁ, ତାର ଯେଉଁ ଡ୍ୟାନ୍ସର ହବିରେ ହଉ କି ପାଠ ପଢ଼ିବାରେ ହଉ, ଯେମିତି ସେ ଗୋଟେ ସକ୍ସେସଫୁଲ୍ ପିଲା ହେଇକି ବାହାରିବ, ମୁଁ ସିଓର ଅଛି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।